ଲୋଭ ଦେଖାଇ ଦୁଇ ବ୍ୟବସାୟୀଙ୍କୁ 28 ଲକ୍ଷର ଚୂନା ଦେଲେ। ଅସଲି ନୋଟ୍ ପାଇଲେ ନକଲି ନୋଟ୍। କମ୍ ସମୟ ଭିତରେ ଦୁଇ ଗୁଣ ଟଙ୍କା ପାଇବା ଆଶାରେ 28 ଲକ୍ଷ ହରାଇଲେ ଗଞ୍ଜାମ ବୈଦ୍ୟନାଥପୁର ଅଞ୍ଚଳର ଦୁଇ ଜଣ ବ୍ୟବସାୟୀ। ଏମାନେ ହେଲେ ସୂର୍ଯ୍ୟନାରାୟଣ ପାତ୍ର ଓ ସଚନ ମହାପାତ୍ର। ଟ୍ରେଡ୍ ପ୍ରଫିଟ୍ ନାମକ ଲୋନ୍ ମାଧ୍ୟମରେ ଟଙ୍କା ଦୁଇଗୁଣ ହେବ ବୋଲି ତାଙ୍କୁ ଲୋଭ ଦେଖାଇଥିଲେ ବଡ଼ବଜାର ଅଞ୍ଚଳର ବଦ୍ରିନାଥ ପଣ୍ଡା ଓ କବିସୂର୍ଯ୍ୟନଗର ଅଞ୍ଚଳର ଅକ୍ଷୟ ନାୟକ। ଲୋଭର ବଶବର୍ତ୍ତୀ ହୋଇ ଏମାନଙ୍କୁ 28 ଲକ୍ଷ ଟଙ୍କା ଦେଇଥିଲେ ସୂର୍ଯ୍ୟ ଓ ସଚିନ। ପ୍ରତିବଦଳରେ ତାଙ୍କୁ 8000 ଖଣ୍ଡ 500 ଟଙ୍କିଆ ନୋଟ୍ ଦେଇଥିଲେ ବଦ୍ରିନାଥ ପଣ୍ଡା ଓ ଅକ୍ଷୟ ନାୟକ। ଘଟଣା ଜଣାପଡ଼ିବା ପରେ ସୂର୍ଯ୍ୟ ଓ ସଚିନ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ବଡ଼ବଜାର ଅଞ୍ଚଳର 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 5ଟି ମୋବାଇଲ, 2ଟି ବ୍ୟାଗ୍ ସହ 40 ଲକ୍ଷ ଟଙ୍କାର ଜାଲି ନୋଟ୍ ଜବତ କରିଛି ପୋଲିସ। ଠକେଇ ଘଟଣାରେ ଅନ୍ୟ ରାଜ୍ୟର 3 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
କମ୍ପ୍ଲେନାଣ୍ଟଙ୍କର ରିପୋର୍ଟ ଅନୁଯାୟୀ ସେ ଜଣେ ବଦ୍ରିନାଥ ପଣ୍ଡା ବୋଲି ଜଣେ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ତାଙ୍କର ସାଙ୍ଗ ଭଳିଆ। ସେ କହୁଥିଲା କିଛି ଅନସେକ୍ୟୁର୍ଡ ଲୋନ୍, ଅନସେକ୍ୟୁର୍ଡ ଲୋନ୍ ମାନେ ବିନା କୋଲାଟ୍ରାଲରେ, ବିନା ଭେରିଫିକେସନରେ ଗୋଟେ ଲୋନ୍ ମିଳିବ। ଯେଉଁ ଲୋନ୍ ଯେତିକି କ୍ୟାସ୍ ଦେବେ ସେତିକିରେ ଡବଲ୍ ଆମାଉଣ୍ଟରେ ଲୋନ୍ ମିଳିବ। ଆଉ ତାକୁ ଗୋଟେ you turn ବୋଲି ଗୋଟେ ପଲିସି ଅଛି, ଯେଉଁଟାକି 3 ମାସ ପରେ ଯଦି ପଇସା କିଛି ଫେରିବେ ନାହିଁ ତାକୁ ମାଫି କରାଯିବ, ମାନେ ବ୍ୟାଙ୍କ ତରଫରୁ ସେଇଟା କମ୍ପ୍ଲିଟଲି ଦିଆହେଇଯିବ। ସେମିତି ଗୋଟେ ଆଶାବାର୍ତ୍ତା ଦେଖେଇକି ତାଙ୍କର କ୍ୟାସ୍କୁ ଗୋଟେ ବ୍ୟାଗ୍ରେ ରଖିଲେ। ସେଇ ଟାଇପ୍ ଏକ୍ଜାକ୍ଟଲି ସିମିଲାର ବ୍ୟାଗ୍ ଆଉ ଗୋଟେ ମାନେ ରେଡ଼ି କଲେ। ଗାଡ଼ି ଭିତରେ, ଆମର ଲାଞ୍ଜିପଲ୍ଲୀ ପାଖରେ ଗାଡ଼ି ଭିତରେ ସେ ଦୁଇଟା ବ୍ୟାଗ୍କୁ ଏମାନେ ଏକ୍ସଚେଞ୍ଜ କରିଦେଲେ। ଆଉ ଯେତେବେଳେ ଏମାନେ ଜାଣିପାରିଲେ, ବାଇ that time ସେମାନେ ଏସ୍କେପ୍ ହେଇକି କଷିକି ପଳେଇଲେ। ଯେଉଁ ବ୍ୟାଗ୍ ଏମାନଙ୍କ ପାଖରେ ରହିଗଲା, ସେ ବ୍ୟାଗ୍ରେ ପୁରା ଯେଉଁ କିଲୋନା ନୋଟ୍ ଅଛି, କରେନ୍ସି ନୋଟ୍, କିଲୋନା ଯେଉଁ ଚିଲଡ୍ରେନ୍ ପାଇଁ ଟୟ ପାଇଁ ରଖାହେଇଛି, ସେଇଟା ଏମାନଙ୍କୁ ହାତରେ ଦେଇକି ସେମାନେ ପଳେଇଲେ। ଇଏ ମ୍ୟାଟରରେ ଟୋଟାଲ୍ 5 ଲୋକ ଏବେ ଗିରଫ ହେଇଛନ୍ତି। ସେ ଯେଉଁ କିଲୋନା ନୋଟ୍ ଗୁଡ଼ା ଏବେ ସିଜ୍ ହେଇଛି, ତାଙ୍କର ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି।